ତ ଆଜି ହେଉଛି ମୋର ସେଇ ସୌଭାଗ୍ୟ, ମୁଁ ଯାହା ନାମ ନେଇକି ମୁଁ ଭିଡ଼ିଓ ଷ୍ଟାର୍ଟ କରେ, ତାଙ୍କ ଶ୍ରୀମନ୍ଦିର। ମାନେ କଥା ଏଠି ପୁରା ଆମର ପୁରା ବିଗିଡ଼ି ଯାଇଛି ହେଲା, ଆମ ମୁହଁରୁ ଆପଣ ଜାଣିପାରୁଥିବେ। ଆଉ ତ ଏବେ ଟିକେ ଖାଲି ଆମେ ଫାଷ୍ଟ କଥା କିଛି ଖାଇନୁ ବୋଲି ଆମ ମୁଣ୍ଡଟା ଟୋଟାଲି କାମ ଦେଉନି। ଏବେ ଟିକେ ଆମେ ଏଠି ମ୍ୟାଗି ଅର୍ଡ଼ର କରିଛୁ, ତ ଆଗେ ଟିକେ ମ୍ୟାଗିଟା ଅର୍ଡ଼ର ହେଇସାରୁ, ସେ ଆମେ ଖାଇସାରେ ଦେନ୍ ଆପଣଙ୍କୁ ମୁଁ ସବୁ କହୁଛି ହେଲା। ତ ଏବେ ଟିକେ ମ୍ୟାଗି ଅର୍ଡ଼ର ହେଇସାରିଲା ପରେ ଖାଉଛି, ଟିକେ ମୁଣ୍ଡଟା ଶାନ୍ତି ହେଇସାରୁ ଆମର। ତ ଫ୍ରେଣ୍ଡସ୍, କାଲି ଆସି ସାରିଲା ପରେ ତ ଆମେ ଆଉ କୁଆଡ଼େ ଯାଇବିନୁ, ପୁରା ଟାୟାର୍ଡ଼ ହେଇଯାଇଥିଲୁ। ଆସିକି ଟିକେ ସେ ବିଚ୍ ପାଖକୁ ଯାଇଥିଲୁ, ସେଇଠି ଟିକେ ମ୍ୟାଗି ଫ୍ୟାଗି ଖାଇଥିଲୁ, ତ ଯାହା ଆପଣ ଦେଖିଲେ। ଆଉ ଆଜି ଏବେ ଆମେ ଯାଉଛୁ, ସକାଳୁ ପୁରୁ କିଛି ବି ଖିଆ ହେଇନି, ଆଗେ ଟିକେ ଟିଫିନ୍ ଟିକେ କରିବା, ତାପରେ ତାପର ପ୍ଲାନ୍ଟା ସବୁ ନନା କହିବ। ଆସନ୍ତୁ, ଆପଣ ପ୍ଲାନିଂଟା ସବୁ କୁହନ୍ତୁ। ହଁ।
ଆଜି ହେଉଛି ବଡ଼ ସମସ୍ୟା ଆଉ ଆମ ସୌଭାଗ୍ୟର କଥା ଯେ ଆଜି ନୀଳାଦ୍ରି ମହୋଦୟ ଅଷ୍ଟମୀ, ମାନେ ଜଗନ୍ନାଥଙ୍କ ମନ୍ଦିର ଆଜି ପ୍ରତିଷ୍ଠା ହେଇଥିଲା ନୀଳାଦ୍ରି ମହୋଦୟ ଅଷ୍ଟମୀ। ତ ଆମର ଜଣେ ଭାଇ ଆସୁଛନ୍ତି, ନିର୍ଲିପ୍ତ ଭାଇ, ସେ ଆସୁଛନ୍ତି ଭୁବନେଶ୍ୱରରୁ, ସେ ଆସିବେ, ତାଙ୍କ ସହିତ ଆମେ ଏଇନା ଆମେ ଯିବୁ ବଡ଼ଦାଣ୍ଡକୁ, ତାଙ୍କ ସହିତ ମିଶିକି ମନ୍ଦିର ଯିବୁ।
ଆଗେ ଯାଇକି ଟିଫିନଟା କରିଦେବା କି ସକାଳୁ କିଛି ଖିଆ ହେଇନି, 11ଟା ବାଜିଲାଣି, ଆମେ ତ ଉଠିଲି ସବୁ ଗଧର କମ ହେଲା।
ଟିଫିନ କରିଦେବା।
ଆଉ
ଟିଫିନ କରିବା, ଟିଫିନ କରିସାରିଲା ପରେ ଆମେ ଯିବା ମନ୍ଦିର। ମନ୍ଦିର ବାହାରେ ଭ୍ୟୁ ଫ୍ୟୁ ସବୁ ଦବା, କିନ୍ତୁ ମନ୍ଦିର ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ତ ମନ୍ଦିରରେ ଯାହା ଯାହା ହବ ଆଜି ଗୋଟେ ଦିନର ଡିସ୍କସନ କରିବା, ହୋଟେଲକୁ ଆସିକି ବାହାରେ ବୁଲିବା। ଆଉ
ଆଜି ହେଉଛି ପୁରା ମନ୍ଦିର ବ୍ଲଗ, କାଲି
ଆଜି ବହୁତ ବଡ଼ ସୌଭାଗ୍ୟର ଜିନିଷ।
ସେ ଯେତେ ବଡ଼ ହଉଛି ପୁରା ଗୋଟେ ବ୍ଲଗ କର।
ଗୋଟେ ଆଜି ହଉଛି ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ଭିତରୁ ଗୋଟିଏ ଯାତ୍ରା।
ଆଉ ଟିକେ ଚନ୍ଦନ କଣ ହଉଛି ସେଟା ବି ଟିକେ ଦେଖେଇବା।
ହଁ, ଆଜି ଚନ୍ଦନ ଯିବା, ଆଜି ଚନ୍ଦନ ଯିବା। ଯଦି ଆଜି ଚନ୍ଦନ ଲେଟ୍ ହୁଏ ତାହେଲେ ଆମେ ଯୋଉଦିନ ଆମ ଚନ୍ଦନ ମେଳି ଅଛି ଗେଟ୍ ଟୁଗେଦର, ସେଇଦିନ ଚନ୍ଦନକୁ ଯିବା।
ଆଉ କାଲି ୱାଟର ପାର୍କ।
କାଲି ୱାଟର ପାର୍କ।
Water park. ତ ଏବେ ଆଗେ ଯିବା, ଟିଫିନଟା କରିଦେବା।
ଟିଫିନଟା କରିଦେବା।
ତ ଏବେ ଅଟୋ ହେଇଗଲା, ଏବେ ଯିବା କୋଉଠି?
ଏବେ ଆମର ଗାଡ଼ି ରହୁଛି ମର୍ଚିକଟ ସାହି ପାଖରୁ, ମର୍ଚିକା ମନ୍ଦିର, ମର୍ଚିକା ଛକ ପାଖରେ, ମର୍ଚିକଟ ଛକ ପାଖରେ ରହୁଛି। ସେଇଠୁ ଗାଡ଼ିରେ ସେଇଠୁ ଆମେ ଚାଲି ଚାଲି ଯିବା। ଆଉ ସେଇଠୁ ବହୁତ କମ୍ ବାଟ, ବେଶୀ ବାଟ ନୁହେଁ। ଆଉ ସବୁଠାରୁ ଡର ଅଛି ଆଜି ଭିଡ଼ ପ୍ରବଳ ହେଇଥିବ, ସିଓର ଆଜି ପ୍ରବଳ ଭିଡ଼। ଆଉ ତାପରେ ଜଗନ୍ନାଥ ଦର୍ଶନ ଟିକେ ଲେଟ୍ ହେବ, ଆମକୁ ବହୁତ ସମୟ ଅପେକ୍ଷା କରିବାକୁ ପାଇଁ ପଡ଼ିବ।
ତ ଅଟୋ ଭାଇନା ଆମକୁ ଆଣିକି ଏଇଟା କୋଉଠି ଛାଡ଼ିଲେ?
ଅଟୋ ଭାଇନା ଆମକୁ ମର୍ଚିକଟ ସାହି ଏଣ୍ଡ ପାଖରେ ଛାଡ଼ିଲେ।
ହଁ, ମଚିଗଟ।
ମର୍ଚିକଟ ସାହି, ହଁ ନା, ମର୍ଚିକା ଏଠିକାର ଅଧିଷ୍ଠାତ୍ରୀ, ସବୁ ସାହିର।
ତ ଏଇଠୁ ମନ୍ଦିରଟା ବେଶୀ ନାହିଁ, ସେଇ 100 ମିଟର। ଏଠୁ ଅଟୋ ବୋଧେ ଆଲାଉ ନାହିଁ?
କହିଲେ 200 ମିଟର ନାଇଁ, ଆ ଭିତରକୁ ଅଟୋ ହେଲା।
ଏଇଠି ରିକ୍ସା ଆଲାଉ ଅଛି।
ଏଇଟା ହଉଛି ସୂର୍ଯ୍ୟ
ଆଚ୍ଛା।
ମୋ ସାଙ୍ଗ ବରୁଣ ନା, ବରୁଣ।
ତ ଆଉ ମନ୍ଦିର ପାଖାପାଖି ହେଲେ ଆଉ ଥରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ଫାଇନାଲି ଆମେ ମନ୍ଦିର କହୁଛୁ, ବଡ଼ ଦାଣ୍ଡ ପାଖରେ ଆସି ପହଞ୍ଚିଗଲୁ। ସେଇଠି ରହିଲା ମନ୍ଦିର, ଦେଖିପାରୁଥିବେ। ଜୟ ଜଗନ୍ନାଥ। ଏଇଟା ହେଲା ମା ମଚିକାଙ୍କ ମନ୍ଦିର।
ଉପରେ ମାଙ୍କ ଗୋଟେ ମୂର୍ତ୍ତି ବନାହେଇଛି।
ତ ଏତେ ସମୟ ୱେଟ୍ କଲା ପରେ ଗୋଟେ ହୋଟେଲରେ ଆମେ ଏବେ ଦୋସା ଅର୍ଡ଼ର କରିଛୁ, ଖାଇ ଦେଇକି ଯିବା। ଆଉ ତ ଏବେ ଦୋସା ଖାଇକି ଚାଲି ଆସିଲୁ। ଆଉ ଏଠି ରଥ କାମ ଚାଲିଛି। ଅକ୍ଷୟ ତୃତୀୟାରୁ ଆପଣ ଜାଣିଥିବେ ରଥ କାମ ଷ୍ଟାର୍ଟ ହୁଏ।
ଅନୁକୂଳ ହୁଏ।
ଅନୁକୂଳ ହୁଏ, ସେ ଏକା କଥା ହେଉଛି।
ଷ୍ଟାର୍ଟ ଅନୁକୂଳ ଅଲଗା। ଷ୍ଟାର୍ଟ ହୁଏ କେବେଠାରୁ କହ ନା, ଶ୍ରୀ ପଞ୍ଚମୀ, ସରସ୍ୱତୀ ପୂଜାରୁ।
ଆପଣଙ୍କୁ ଟିକେ ମୁଁ ଏଇଟା ଦେଖେଇ ଦେଉଛି, ତାପରେ ଯିବା ପୁରୀ ମନ୍ଦିର ଭିତରକୁ। ଆଉ ସେତେବେଳେ ତ ଭିଡ଼ିଓ କରିହେବନି, ଆସିକି ଆପଣଙ୍କ ସହିତ କଥା ହେବି। ଆଉ ପୋଲିସ
ଅଛନ୍ତି ନା?
ମୁଁ ଟିକେ ଅର୍ଡ଼ର କରାହେଇଛି ଭେଜ୍ ମୋମୋ, ଖାଇଦେବା। ଇଏ ବି ଏଠି ତାର ଖାଉଛି, ଫୋନ୍ରେ ପୁଣି ଫୋନ୍ରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆପଣ ତ ଯେମିତି ଦେଖିଲେ, ଆଉ ବେଶୀ କିଛି ସେମିତି ଆପଣଙ୍କ ସହିତ ସେୟାର କରି ହେଲାନି। ତ ଆମେ ଏଣ୍ଟ୍ରି କଲୁ ମନ୍ଦିରକୁ କେତେ, 11:30, ସେଇ 11:30। ଆଉ ଟିକେ ଏମିତି ବେଳେବେଳେ ଟିକେ ଏମିତି ହେବି, ତ କିଛି ମାନେ ମାଇଣ୍ଡ କରିବେନି, ଟିକେ ଥଣ୍ଡା ହେଇଯାଇଛି। ଆଉ ତ ଆମେ ତ ଏଣ୍ଟ୍ରି କଲୁ 11:30 ବେଳେ, ତାପରେ ବାହାରତେ ବାହାରତେ ହେଇଗଲା ସେ 6:30, ମାନେ ପାଖାପାଖି 6 ଘଣ୍ଟା। 6 ଘଣ୍ଟା ଭିଡ଼ ବି ଥିଲା, କିନ୍ତୁ ଆମେ ଟିକେ ରହିଲୁ ଆଉ ଭଲସେ ବି ଠାକୁରଙ୍କୁ ଦର୍ଶନ କଲୁ।
ସେ ପ୍ରୋବ୍ଲେମଟା କ'ଣ ହେଲା ଯେ ଠାକୁରଙ୍କର ଯେମିତି ଡେଲି ଡେଲି ରିଚୁଆଲ ଚାଲେ, ତାଙ୍କ ଡେଲି ଡେଲି ନୀତିକାନ୍ତି ଚାଲେ, ସବୁ ଠିକ୍ ଚାଲେ। ମାନେ କ'ଣ, 3ଟା ସୁଦ୍ଧା 4ଟା ସୁଦ୍ଧା ଠାକୁର ଚାପକୁ ବାହାରି ଆସନ୍ତି।
କ୍ୟାମେରାକୁ ଟିକେ ଦେଖିକି କହ।
ହଁ, 3ଟା 4ଟା ସୁଦ୍ଧା ଠାକୁର ଚାପକୁ ବାହାରି ଆସନ୍ତି। ପ୍ରୋବ୍ଲେମଟା କ'ଣ ହେଲା, ଆଜି ନୀଳାଦ୍ରି ମଧ୍ୟାଷ୍ଟମୀ ଥିଲା, ତ ଠାକୁରଙ୍କର ଗୋଟେ ମହାସ୍ନାନ ବସେ। ମାନେ କ'ଣ, ଯେମିତି ସ୍ନାନ ବେଦୀରେ ସବୁ ଦେଖିଥିବ ଯେ 108 ଗରାରେ ଠାକୁର ଗାଧାନ୍ତି, ସେମିତି ସେଟା ବି ସେଇଭଳିଆ ହୁଏ, କିନ୍ତୁ ଠାକୁରଙ୍କ ମୁଣ୍ଡରେ ଢଳାଯାଏନି, ସେ ଦର୍ପଣୀ ସ୍ନାନ ହୁଏ। ତ ସେଥିପାଇଁ ସେଇଟା ବହୁତ ଭିଡ଼ ହେଇଯାଏ। ତ ଆଉ ତାପରେ ଭୋଗ ବସିବା ପାଇଁ ଟାଇମ୍ ଲାଗେ। ତ ସେଥିପାଇଁ ଏକାଥରେ ଲେଟ୍, ମାନେ 3 ଘଣ୍ଟା ଲେଟ୍। ତ ଆମେ ଯେଉଁ ଜାଗାରେ 3 ଘଣ୍ଟା ଲାଗିବା କଥା, ଏକ୍ସଟ୍ରା ଆମେ 3 ଘଣ୍ଟା ଲଗେଇଲୁ।
ତାପରେ ମଝିରେ ବର୍ଷା ବି ହେଲା।
ହଁ, ତାପରେ ଆମେ ବି ପଳେଇ ଆସିଥାନ୍ତୁ ଯଦି, ତାପରେ ବର୍ଷାଟା ହେଲା, ଯଦି ଖରା ପ୍ରବଳ ହେଇଥାନ୍ତା ଆମେ ପଳେଇ ଆସିଥାନ୍ତୁ। ଆମେ ଅବଢ଼ା ବଢ଼ା ପାଇଲୁ, ପାଇକି ଦୁଇଥର ଜଗନ୍ନାଥଙ୍କ ଦର୍ଶନ କଲୁ। ତ ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଭିତର କାଠ ଦର୍ଶନ ହେଇନି, କିନ୍ତୁ ବାହାର କାଠରେ ବି ବହୁତ ଫାଙ୍କାରେ ଦର୍ଶନ ହେଲା। ଆଉ ପ୍ରଭୁଙ୍କ ନୀତି ସବୁ ସରିଲା। ଠାକୁର ଯେତେବେଳେ ବାହାରିଲେ, ଠାକୁରଙ୍କୁ ଯେଉଁ ଚଳନ୍ତି ପ୍ରତିମା ବାହାରନ୍ତି, ତାଙ୍କୁ ପୁରା ଛୁଇଁକି ଆସିଲୁ ଆମେ। କୋଉଠିକୁ ବାହାରି ଆସିଲୁ, ଆମେ ଜଲ୍ଦି ବାହାରି ଆସିଲୁ। ଆମ ସହିତ ଆଉ ଯେଉଁ ଦୁଇ ଜଣ ଭାଇ ଯାଇଥିଲେ ସେ ରହିଗଲେ। ଆଉ ଫେରେ ଆମେ ସେଇ ସମୟରେ କ୍ୟାମେରା ଫ୍ୟାମେରା ସବୁ ସିଷ୍ଟମ୍ ରେଡ଼ି କରୁଥିଲୁ। ତାପରେ କିଛି ଜଣ ଭାଇମାନଙ୍କ ସହିତ ଦେଖା ବି ହେଲା।
ତେଣୁ ମୁଁ ବି ଆଉ ମାନେ ମାର୍କେଟରେ କେବେ କ'ଣ କିଛି ବ୍ଲଗ୍ କରିବା ସେଟା ଦେହଟା ମୋର ଭଲ ମୁଁ ୟାକୁ ଖାଲି କହୁଛି ଚାଲିଯିବା ରୁମକୁ, ଚାଲିଯିବା ରୁମକୁ।
ଦେହଟା ବି ପରମିଟ୍ କରୁନଥିଲା। ଆମ ପ୍ଲାନିଂ ଥିଲା ବି ସନ୍ଧ୍ୟାବେଳେ ଆମେ ବିଚ୍
ବିଚ୍ ଟିକେ ଯାଇଥାନ୍ତୁ, ସେଟା ଆପଣଙ୍କୁ ଆଜି
ଗୋଡ଼ ଫୋଡ଼ ସବୁ ମାନେ ତାପରେ ବି ତା ଦେହ ଖରାପ ଥିଲେ ବି ମୋର ଇଚ୍ଛା ଥିଲେ ବି ମୁଁ ଟିକେ ମାଡ଼ି ଯାଇଥାନ୍ତି। ପ୍ରୋବ୍ଲେମ୍ କ'ଣ ହେଲା, ଜଗନ୍ନାଥ ମନ୍ଦିର ଠାରୁ ନରେନ୍ଦ୍ର ପୋଖରୀ 2 କିଲୋମିଟର, ତ 2 2 4 କିଲୋମିଟର। ଫାଷ୍ଟ ମୋତେ ତ ଜଣା ପଡ଼ିଲାନି ଯେଉଁ 1 କିଲୋମିଟର ମୁଁ ମାନେ 1 କିଲୋମିଟର ଅଧିକ ମୁଁ ପୁରା ଦୌଡ଼ି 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 କ୍ୟାମେରା ଗିମ୍ବଲ୍ ସବୁ ଧରିକି ଦୌଡ଼ି ଦୌଡ଼ି ଯାଇଛି, ମାନେ 1 କିଲୋମିଟର ଭିଡ଼ିଓ ସୁଟ୍ କରିକି ଯାଇଛି। ତ ତାପରେ ଆଉ 1 କିଲୋମିଟର ଯେତେବେଳେ ଆସିଲା ବେଳକୁ ଆଉ ଗୋଡ଼ ପୁରା ତଳେ ଲାଗୁନି, ଆଉ ମୁଣ୍ଡ ଖରାପ। ମୁଁ କହିଲି ତୁରନ୍ତ ସେ ଭାଇଙ୍କୁ, ଭାଇ ଯେଉଁ ଥିଲେ ଭାଇଙ୍କୁ କହିଲୁ, ଭାଇ ନେଇକି ଆସିକି ରୁମ୍ରେ ଛାଡ଼ିଲେ। ଆଉ ସେଠୁ ରୁମ୍ ହେଲାଣି 4 କିଲୋମିଟର, ରୁମ୍ରେ ଛାଡ଼ିଲେ। ତାପରେ ଆମେ ପଳେଇ ଆସିଲୁ ରୁମ୍କୁ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ପୁରା ଅଟୋରୁ। ତ ଏବେ ଆମେ ବାହାରି ପୂର୍ବ ଭିଡ଼ିଓ ଯେମିତି ଆପଣ ଦେଖିଥିବେ କି ଆମେ କହିଥିଲୁ ୱାଟର ପାର୍କ ଯିବା ବୋଲି, ତ ଆମେ ୱାଟର ପାର୍କ ଯାଉଛୁ, ଅଟୋରେ ବସିଲାଣି।
ମୁହଁଟା କେମିତି?
ହଁ, ସେ ଅଙ୍କଲକୁ ଏବେ କଲ୍ କରୁଛି। ତ ଏବେ ଆମେ ଯାଉଛୁ ଅଟୋରେ, ତ ଚାଲନ୍ତୁ ଯିବା ୱାଟର ପାର୍କ। ଆଉ ଏଇଟା ତ ହେଉଛି ମୋ first time experience Wonder World water park ନା, ଆଉ ସେଇଟା ହେଲା ଓଡ଼ିଶାର ସବୁଠୁ ବଡ଼ ୱାଟର ପାର୍କ। ତ ସେଠୁ ଯିବା।
Welcome drinks.
Welcome drink. Custom ବି ନେଇ ଆସିଲୁ। ଆଉ ଏଠି ଲକର୍ର ରିଫଣ୍ଡ ଅଛି, ତ ସେଟାକେ ଯିବା। ଆଉ ତ ଏବେ ଆମେ ଆସିକି ଚେଞ୍ଜିଂ ରୁମ୍ରେ ପହଞ୍ଚିଯାଇଛୁ। ଚେଞ୍ଜ କରିଦେବା, ତାପରେ ତାକୁ ସବୁ ଲକର୍ରେ ରଖିଦେଇକି ଯିବା। ଆଉ
ଭିଡ଼ିଓ ବନେଇବା, ତାପରେ
ଆଗେ ଭିଡ଼ିଓଟା ବନେଇଦେବା, ତାପରେ ଯିବା ଗାଧେଇବା। ଆଉ ତ ଆମେ ସବୁ ଚେଞ୍ଜ କରିସାରିଲୁଣି। ଇଏ ଚେଞ୍ଜ କରିଲି, ଦେଖିପାରୁଥିବେ ଆମ ଗେଟଅପ୍। ତ ଫାଇନାଲି ଆମର ସବୁ ଚେଞ୍ଜ ଫେଞ୍ଜ ସବୁ ସରିଗଲା। ଏବେ ସବୁ ଜିନିଷ ଗୁଡ଼ାକୁ ଲକର୍ରେ ରଖିଦେଇକି ଇଏ ତାର ମୋବାଇଲ ଖେଳୁଛି। ହଁ, ତ ସବୁ ସାରିଦେଇକି ଏବେ ଯିବା, ଆପଣଙ୍କ ସହିତ ସବୁ ଭିଉ ସବୁ ଦେଖେଇବି। ଆଉ କ'ଣ କହ, ତୁ କିଛି କହୁଛୁ କହ। ତ ଆଗେ ଯିବା, ଆଗେ ଟିକେ ଏନ୍ଜୟ କରିବା। ଆସିକି ଆମେ ବୁଲିବି ନାଉ, ଚାଲନ୍ତୁ।
ଜୋତାଟା ତ ମୁଣ୍ଡରେ।
ଜୋତା ତା ଉପରେ, ଜୋତାଟା ତ ଆମର ଯେଉଁ ଜୋତା ଓ।
ଆସିବା ମୁଣ୍ଡ ଏଟାକୁ ନୁହଁ।
ଏଠି ଆମେ ଟିକେ ବସିଛୁ, ତାପରେ ଯିବା ଗାଧେଇତେ। ଏଇ ତ ଏବେ ଖୋଲିଲା ୱାଟର ପାର୍କ, ତାପରେ ତ ପୁଣି ଲଞ୍ଚ ଅଛି। ଭାଇ, କେତେ କଥା ହବ? ହୋଗା। ଆଉ ତ ଦେଖିପାରୁଥିବେ, କିଛି ନୂଆ ଗୋଟେ ଏକ୍ସପିରିଏନ୍ସ ହବ। ମାନେ ମୁଁ ଏଠୁ ଫାଷ୍ଟ ଆସିଛି। ମୁଁ ଥରେ ଯାଇଥିଲି ସେ ନଖରା ପାଖରେ ଯେଉଁଟା ଅଛି, ଥରେ ନାହିଁ, ସେଠୁ ବହୁତ ଥର ଯାଇଛି। ତ ତା ଆଗରେ ଏଇଟା ବହୁତ ବଡ଼ ହେଇଯାଇଛି, ମଜା ଲାଗୁଛି ପୁରା। ଆଉ ଆସିକି ଏବେ ତ ଗାଧେଇବା। ଆଉ ଫଟୋ ଆଗେ ଉଠେଇବା।
ଫଟୋ ଉଠା।
କିଛି ଗୋଟେ ଛୋଟ ପିଲାମାନଙ୍କ ପାଇଁ ଅଛି ପୁଲଟା, ଏଇଟା ସେମାନଙ୍କ ଖେଳିବା ପାଇଁ, ଦେଖିପାରୁଥିବେ। ତାପରେ ଇଆଡ଼େ ରହିଲା ସବୁ ସେଇ ସ୍ଲାଇଡ୍ ଗୁଡ଼ା। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ଯାହା ବି ଥିଲା ଆପଣଙ୍କୁ ଦେଖେଇଲି। ଏବେ ଯାହା ବି ଆମେ ସବୁ ଆକ୍ଟିଭିଟିଜ୍ କରିବା, ଆପଣଙ୍କ ସହିତ ସବୁ ସେୟାର କରିବି। ତ ସବୁ ଆକ୍ଟିଭିଟିଜ୍ ଗୁଡ଼ାକ ଏନ୍ଜୟ କରନ୍ତୁ। ତାପରେ ଲଞ୍ଚରେ ଆମେ ନେଇଛୁ ଜେନେରାଲ୍ ବାଲାଟା, VIP ବାଲାଟା ନେଇନୁ ଆମ, କାହିଁକିନା ବେଶୀ ଖାଇଲେ ବି ପୁଣି ଆଉ ଥରେ ଗାଧେଇ ହେବନି। ତ ଆମେ ବେଶୀ କିଛି ନେଇନୁ ଏତେ, ଆମେ ଜେନେରାଲଟା ନେଇଛୁ। କେତେ ପଡ଼ିଲା ଆମକୁ? ସେଇ 750 ଟଙ୍କା। ତ ଯିବା, ଟିକେ ଏନ୍ଜୟ କରିବା। ଆଉ କେତେ ଏକ୍ସାଇଟେଡ଼? ନର୍ମାଲ ଲୋକ, ବଡ଼ ଲୋକ ନା ସବୁବେଳେ ଆସୁଛନ୍ତି ଗାଧେଇତେ।
ଆବେ ନା।
ଆଉ
ଯେ ୱାଣ୍ଡରେଲା ଆମର ଇକୋ ପାର୍କ ଦେଖିଥିବ, ତାକୁ ଏଇଟା କିଛି ଲାଗିବନି। ଯେ ୱାଣ୍ଡରେଲା ଦେଖିଥିବ, ତାକୁ ଏଇଟା ଇକୋ ପାର୍କ କିଛି ଲାଗିବନି। ୱାଣ୍ଡରେଲା ହାଇଦ୍ରାବାଦ। ମୋବାଇଲଟା ରଖିଦେ।
No, fuck that shit.
ତ ଆଜି ହେଉଛି ମୋର ସେଇ ସୌଭାଗ୍ୟ, ମୁଁ ଯାହା ନାମ ନେଇକି ମୁଁ ଭିଡ଼ିଓ ଷ୍ଟାର୍ଟ କରେ, ତାଙ୍କ ଶ୍ରୀମନ୍ଦିର ପୁରା ସାମ୍ନାରୁ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ତାଠୁ ବଡ଼ ସୌଭାଗ୍ୟ କଥା ଆଉ କ'ଣ? ତ ଆଜି ହେଉଛି ଚନ୍ଦନମେଳି। ଆମ ଯିଏ ଦେଖିବେ ନନା ଅରିଜିତ, ସିଏ ତାଙ୍କର ଯେଉଁ ଜଗନ୍ନାଥ ଗ୍ରୁପ୍, ତାଙ୍କର ଭାଇମାନେ ସବୁ ମିଶିକି ଚନ୍ଦନମେଳି ଆୟୋଜନ କରିଥିଲେ। ତ ମୋତେ ବି ସେଠୁ ଡାକିଥିଲେ, ଆସିଛି। ଆଉ ଦେଖିଲେ ତ ପୂର୍ବ ଭିଡ଼ିଓରେ ସବୁ କେମିତି କ'ଣ ଏକ୍ସପିରିଏନ୍ସ ଥିଲା ଫାର୍ଷ୍ଟ ଦିନର, ସବୁ ଆପଣଙ୍କ ସହିତ ସେୟାର କରିଥିଲି। ଆଜି ଆସିଛୁ ଚନ୍ଦନମେଳି ପାଇଁ, ତ ଫଟୋ ଦୁଇଟା ଉଠେଇବା। ସେ ଅରିଜିତ ଯାଇଛି ନିର୍ଲିପ୍ତ ଭାଇଙ୍କ ସହିତ ତା ମଉସା ଦୋକାନକୁ, କ'ଣ କାମ ଅଛି, ସେ ଆସୁ, ତାପରେ ଆଜି ଆପଣଙ୍କ ସହିତ ଯାହା ସବୁ ସେୟାର କରିବି। ଆଉ ତ ଏବେ ମୁଁ ଅଛି ରାଧାବଲ୍ଲଭ ମଠରେ। ଦେଖିପାରୁଥିବେ, ଏଇଠୁ ପୁରା ଜଗନ୍ନାଥ ମନ୍ଦିର ଭ୍ୟୁ ମସ୍ତ ଦେଖାଯାଉଛି। ଆଉ ଭିଡ଼ ଦେଖିପାରୁଥିବେ, ଆଜି ଯେହେତୁ ରବିବାର, କେତେ ଭିଡ଼ ଖାଲି ଟିକେ ଦେଖନ୍ତୁ।
ଆମ ମେଳି ଏବେ ଷ୍ଟାର୍ଟ ହେଲା, ଇନଗୁରେସନ୍ ସରିଲା, ଭାଇମାନେ ସବୁ ଆସିଥିଲେ। ଏଇନା ଆମେ ଯିବୁ ଦେଉଳ। ଦେଉଳରେ ବହୁତ କିଛି କାମ ଅଛି, ସରିଲେ ଚନ୍ଦନ ପଟୁଆରେ ଭେଟିବା। ହେଲା, ବାଏ।